ବନ ବିଭାଗ ପକ୍ଷରୁ ଜବତ ହୋଇଥିବା 450ଟି ଦେଶୀ ବନ୍ଧୁକ ପ୍ରଦର୍ଶନୀ ସହିତ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ନିମନ୍ତେ ସଚେତନତା ରଥ ହେଲା ଶୁଭାରମ୍ଭ। ଆଜି ୱାଇଲ୍ଡ ଲାଇଫ୍ PCCF Sushant Kumar Nanda Baripada ଗସ୍ତ କରିଛନ୍ତି। ଏ ଅବସରରେ ସେ ବାରିପଦା ସହରର ମଞ୍ଚାବନ୍ଧା ସ୍ଥିତ ଫରେଷ୍ଟ ଗେଷ୍ଟ ହାଉସ୍ଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ପ୍ରଥମେ ସେଠାରେ ଥିବା ବନ ଶହୀଦ ସ୍ତମ୍ଭରେ ଶିକାରୀ ଗୁଳିରେ ଶହୀଦ ହୋଇଥିବା ବନ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ବନ ବିଭାଗ ପକ୍ଷରୁ ଗତ 3 ବର୍ଷ ମଧ୍ୟରେ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳକୁ ଜବତ ହୋଇଥିବା 450ଟି ଦେଶୀ ବନ୍ଧୁକ ପ୍ରଦର୍ଶନୀରେ ସାମିଲ ହୋଇ ଏସବୁ ବନ୍ଧୁକଗୁଡ଼ିକୁ ଆଗାମୀ ଦିନରେ କିଭଳି ଡେଷ୍ଟ୍ରୟ କରାଯାଇପାରିବ ସେ ନେଇ ସୂଚନା ଦେଇଥିଲେ। ଏହାପରେ ବନ ବିଭାଗ ପକ୍ଷରୁ ବନ୍ଧୁକ ଚାଳନା ଟ୍ରେନିଂ ନେଇଥିବା STPF କର୍ମଚାରୀଙ୍କ ସହିତ ଆଲୋଚନା କରିବା ସହିତ ଫଟୋ ଉଠାଇଥିଲେ। ଏହାପରେ ବନ୍ଧୁକ ପ୍ରଦର୍ଶନୀ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରି ପରିଶେଷରେ ଜଙ୍ଗଲକୁ କିଭଳି ନିଆଁ ରକ୍ଷା କରିହେବ ଏନେଇ ଦୁଇ ଗୋଟି ସଚେତନ ରଥର ଶୁଭାରମ୍ଭ କରିଛନ୍ତି।
ଶିମିଳିପାଳ ଓ ଶିମିଳିପାଳ ପାଖାପାଖି ଯେଉଁ ଅଧିବାସୀମାନଙ୍କ ପାଖରେ ଯଦି କୌଣସି ଇଲିଗାଲ ଆର୍ମସ୍ ଅଛି, ସରେଣ୍ଡର କରନ୍ତୁ, କାରଣ ଆମର ଶିମିଳିପାଳର ଯେଉଁ ପ୍ରୋଟେକ୍ସନ୍ ଷ୍ଟାଫ୍ ମାନେ ଏବେ sufficiently armed with modern weapons and ଆମେ ତାଙ୍କୁ କାଉଣ୍ଟର କରିବା ପାଇଁ ବି ସକ୍ଷମ ଅଛୁ। ସୋ ଆଉ କିଛି କୋଲେଟ୍ରାଲ ଡ୍ୟାମେଜ୍ ନ ହେଇ ସେମାନେ ଶାନ୍ତିପୂର୍ଣ୍ଣ ଭାବେ ସେଗୁଡ଼ିକ ସରେଣ୍ଡର କରି ଶିମିଳିପାଳ ଭିତରକୁ କୌଣସି ଶିକାର ପାଇଁ ଓ ନ ଯିବା ପାଇଁ ମୋର ଅନୁରୋଧ।